ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଦୁଇଟା ଭିଡ଼ିଓ ପରେ ଯେତିକି ସାରା ଭଲ ପାଇବା ଦେଇଛନ୍ତି, ଆଶା ଅଛି ଆହୁରି ଭଲ ପାଇବା ଦେବେ। ଆଉ କେମିତି ଅଛନ୍ତି? ଭଲ ତ ସମସ୍ତେ ଥିବେ, ସେମିତି ଭଲରେ ଥାଆନ୍ତୁ। ଏ ହଣ୍ଟେଡ଼ ଟୋକା ଆଉ ବା ହିନ୍ଦୁ ଟୋକା ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ବାରବୁଲାକୁ ସେମିତି ଭଲ, ବାରବୁଲା ରାଜା ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଜି ଯାଉଛୁ ଅନୁଗୁଳର ଗୋଟେ ହଣ୍ଟେଡ଼ ଜାଗାକୁ। ସେ ଜାଗାରେ ପହଞ୍ଚିକି ଦେଖାହେବା।
ମୋ ଭାଇର ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରିବାକୁ ଭୁଲିବେନି, କାରଣ ମୋ ଭାଇ ଆଗରୁ ତ ହଣ୍ଟେଡ଼ ଟୋକାରେ ଅଛି, ହଣ୍ଟେ ଆଉ ହିନ୍ଦୁ ଟୋକାରେ ବି ଅଛି। ଟିକେ ଆପଣମାନଙ୍କର ଭଲ ପାଇବା ଟିକେ ଦରକାର, ଆଉ ସେ ଭଲ ପାଇବାଟା ମୋ ଭାଇକି ଟିକେ ଦିଅନ୍ତୁ। ଜୟ ଜଗନ୍ନାଥ।
ତ ବେଶୀ ବାଟ ଭିଡ଼ିଓଟାକୁ ଲମ୍ବା କରିବାନି, ଆମେ ଏଇଠି ବନ୍ଦ କରିକି ଯିବା।
ସେଠୁ ଆରମ୍ଭ କରିବା ଆଉ ପହଞ୍ଚି ପୁରା ନାଲି।
ପହଞ୍ଚିକି ପୁଣି ଆରମ୍ଭ କରିବା ଆଉ। ଓ ମାନେ ପୁରୀ ପଣ୍ଡା ସତ।
ଖଇର ଟିକେ ଅଧିକ ପକେଇଦେ।
ନାଇଁ, ପାନଟା ତାର କିନ୍ତୁ ଟେଷ୍ଟ ଅଛି। ଥାର୍ଡଟା ଭାଇ ନେବାନି? ଆଉ ଥାର୍ଡଟା ନଉନ।
ରାତିରେ ଚେକିଂ ହଉଛି, ଥାର୍ଡ କଣ ନବୁ?
ଚାଲ ଚାଲ।
ନାଇଁ ବା, କାଇଁ ରିସ୍କ ନେବ, ଦରକାର ନାହିଁ।
ହଁ ତ ଥାର୍ଡ ଯିବ ନା, ଏ ଗାଡ଼ି ଯା।
କୋଉଠି?
ତୁ କଣ ସବୁରେ ଖାଲି ବସିକି ଉଠିକି ସବୁବେଳେ ଭିଡ଼ିଓ କି ଗୋଟେ କୋଉ ଅସଂଯତ ଅବସ୍ଥାରେ ଥବ, ଭିଡ଼ିଓ କରିକି ପକେଇଦେବୁ।
ଗେଟଟା ଭଲ ଅଛି ଯେ।
ସିନ୍ଦୁରଟା ଉପରେ ମାଟି ଦେଖେ।
ହିରୋ ହିରୋ ଲୁକ୍ ପୁରା।
ନା, ହିରୋ ନୁହଁ।
ନା, ଇଏ ହଉଛି କାଳି ସାଧକ।
ନାଇଁ, ହିରୋ ଲୁକ୍ ପୁରା ସତରେ।
ହିରୋ ଏଇଟାକୁ କିଏ କହିବ?
ଆଉ କଣ ତମେ ଜାଣିନ କିଛି?
ନା, ହିରୋ ମୁଁ ନୁହଁ, ହିରୋ ନୁହଁ ଯେ ଦର୍ଶକ ମାନେ କହିବେ। ସିନ୍ଦୁର ଭାଇ କେମିତି ଲାଗୁଛି କହିବେ।
ମତେ ଏମିତି ଲାଗୁଛି ସତେ ଦୁର୍ଗା ଆଜି ବିଜୟ ହେବେ।
ଦୁର୍ଗା କଣ?
ଏ ଯୋଉ ହଣ୍ଟେଡ ଟୋକାର ଆଙ୍କର ଦେଖ, ସେ ଢଳି ଢଳିକି ଆଉନ୍ତି, ରଥାରୂଢ଼ାର କରିବେ। ମଉସା ଆସ, ଆଇଲ କି?
ମୁଁ କରିଦେବି, କିଛି ଆପଣ ଟେନସନ ନିଅନ୍ତୁ ନା ହେଲା।
ଖୋଲି ଦିଅ।
ଆଜ୍ଞା ଆସନ।
ଆଇଲ କି?
ହଁ ପ୍ରିୟ।
ଯିବା। ଏତେ ଗୋରା ଆଜି ନନା ଦେଖାଉଛ।
ବୁଝିପାରୁନ ସବୁ।
କଣ କହିଲେ?
ଦାଢି ଗୋଟେ ଇଏ।
ସେଇ ଜାଗା ଟିକେ କଳା ବାର୍ତ୍ତା ସେଠି।
କୋଉଠି କଳା ମାରିଆ?
ଭାଇ କି ଆଜି ଚକୋଲେଟ ଭଳିଆ ପୁରା ଦେଖାଉଛ।
ଠିକ ଅଛି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ଯତନନଗର, ଆମର ଅନୁଗୁଳ ଢେଙ୍କାନାଳ ଯତନଗର, ଓଡ଼ିଶାର ମୋଷ୍ଟ ହଣ୍ଟେଡ ପ୍ଲେସ୍, ଯୋଉଠି ଆପଣଙ୍କୁ ଆମେ ଦେଖିବୁ ଟେକ୍ନିକ୍ କୋଉଠି କ'ଣ ଅଛି, କୋଉଠି ଝିଅ ପିଲା ଭୂତ, କୋଉଠି ପୁଅ ପିଲା ଭୂତ, କୋଉଠି ସବୁ ଦେଖିବ।
ଜଗନ୍ନାଥ।
ରହିଲୁ ରହିଲୁ ଆଜ୍ଞା, ଆଇଲ କି? ଗାଡ଼ି ଥୋଇକି କହିଲେ ଟଙ୍କ ତୋରାଣୀ।
ଫଟୋ ଉଠା, ପୋଷ୍ଟରରେ ପଡିବ। କଣ ସବୁଥରେ କଣ ଭିଡ଼ିଓ ହଉଛି?
ତମେ ବା କହିଛ କି ଯାହା ଯାହା ହବ।
ମୁଁ ଭାବିଲି ଚଳଛତ୍ର ଖୋଲା ହେଇଛି କୋଉଠି, ମଜା କଥା। ମୁଁ ଭାବିଲି ମାଗଣା ମିଳିବ। ମୁଁ ଗୋଟେ ଗାଡ଼ିଟା ରଖିକି ପଚାରୁଛି, କହିଲା 20 ଟଙ୍କା ଲେଖା।
ଭାଇ, ତମ ଟଙ୍କ ତୋରାଣୀ ଟିକେ ଖୋଲିଲ। କେମିତି ଲାଗୁଛି?
ପେଟକୁ ପାଇଲା। କଣ କରିବା? ନନା, ଟିକେ ଟଙ୍କ ତୋରାଣୀ ବିଷୟରେ କହୁଛୁ।
ସମ୍ ହସ୍ପିଟାଲ ଯଦି ଆପଣ ଆସୁଛନ୍ତି, ସମ୍ ହସ୍ପିଟାଲ ରାସ୍ତାରେ ଆମର ଯୋଉ ରହିଛି ଷ୍ଟୁଡିଓ ଛକ, ତାର ଟିକେ ଆଗକୁ ଆସିଲେ ମିଳୁଛି ଟଙ୍କ ତୋରାଣୀ।
ଷ୍ଟୁଡିଓ ଛକ।
ଯୋଉ ଟଙ୍କ ତୋରାଣୀ ବର୍ତ୍ତମାନ ପୁରୀରେ ମିଳୁନାହିଁ, ଜଗନ୍ନାଥଙ୍କର ଅବଢ଼ା ସାଇଡ଼ରେ ମିଳେ ପୁରୀରେ, ଏଇଠି ଦେଉଛନ୍ତି ଟଙ୍କ ତୋରାଣୀ। ବହୁତ ବଢ଼ିଆ ଲାଗୁଛି, ଆପଣ ଆସିବେ ବି ଜାଣିପାରିବେ।
ଏ ମାଗଣା ନା ପଇସା?
ମାଗଣା ତ ଦଉନାହାନ୍ତି, ଯେହେତୁ ସେ ଟିକେ ପରିଶ୍ରମ କରିକି ଦଉଛନ୍ତି, ପାରିଶ୍ରମିକ କିଛି ରଖୁଛନ୍ତି, ମାଗଣା ନୁହଁ।
20 ଟଙ୍କା।
ପିଇଦେଲ? ହେଁ।
ଭାଇ, ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା। ଏତେ ଖରା ଭିତରେ ଟିକେ ଟଙ୍କ ତୋରାଣି ପେଟ ଭିତରେ ପଶିଗଲେ, ଓ କି ଆନନ୍ଦ! ପେଟ ପୁରା ଥଣ୍ଡା।
ସତ ନା?
ରାଜା ମୋତେ ଫୋକସ୍ କରୁଛନ୍ତି। ଆମ ଟିମ୍ରେ ରାଜା ଟିକେ ମୋ ସାଙ୍ଗେ ବେଶୀ ଲାଗେ, କାରଣ ସିଏ ମୋତେ ଭଲ ପାଏ, ସେଇଥିପାଇଁ ବେଶୀ ମୋ ସାଙ୍ଗେ ଟିକେ ବଦମାସି କରେ।
ଦିପକ ଭାଇ ଟିକେ ଅଲଗା ଗେଟଅପ୍ରେ ଆଜି ଦେଖାଯାଉଛି, ମାନେ କଣ କହିଲ, ସାଉଥ ଇଣ୍ଡିଆନ୍ ହିରୋ। ଆଉ ଖାଲି ଟିକେ ଫ୍ରେଞ୍ଚ କଟ୍ କରିବାର ଥିଲା ଆଉ।
ଗାଇ ବେପାରୀ।
ନାଇଁ, ଏମିତି କଣ କହୁଛ? ମୋ ଭାଇ ଟୋକା, ହିନ୍ଦୁ ଟୋକା ସିଏ, ଦେଖୁଛ ଲୁକିଂ ପୁରା ଅଲଗା ଟାଇପ୍ର। ଓ ସେ ଯୋଉ ସ୍ମାଇଲ୍।
ଆକ୍ଚୁଆଲି ଲୋକ ଭାବୁଛନ୍ତି ମାଗଣା ବୋଲି। ଭାଇ, ମୁଁ ଭାବିଥିଲି, ସେ ଭାଇ ଦି ଜଣ ବି ଭାବିଥିଲେ, ଫେରିକି ପଳେଇଲେ, ସେ ଭାବିଥିଲେ ମାଗଣା ବୋଲି।
ନାଇଁ, ଆକ୍ଚୁଆଲି ଏତେ ଖରାରେ ବି ସେ ଭାଇ ଜଣକ ପରିଶ୍ରମ କରୁଛନ୍ତି ତାର
ଯେହେତୁ ଖରା ହେଉଛି ପ୍ରବଳ, ରାସ୍ତା ସାଇଡ଼ରେ ଭାଇ ଜଣକ ଯୋଉ ଭଳିଆ ବସୁଛନ୍ତି, ଯିଏ ହେଲେ ଭାବୁଛି କୋଉ ତରଫରୁ କିଛି ଗୋଟେ ଜଳଛତ୍ର ରହିଛି। ଇଏ ଟଙ୍କ ତୋରାଣୀ ଯେହେତୁ ଲେଖା ହେଇଛି ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ, କିଏ ନା କିଏ ଗୋଟେ ଖୁସିର ସହିତ ରହିଯାଉଛନ୍ତି।
ସେ ଯେହେତୁ କରୁଛନ୍ତି ତାଙ୍କର।
ଇଏ ରହୁ ନ ରହୁ, ମୁଁ ତ ରହିଥିଲି ମାଗଣା ଖାଇବାକୁ। ମୁଁ ଆସିକି ପଚାରିଲା 20 ଟଙ୍କା।
କିନ୍ତୁ ଇଏ ମାଗଣା ଖିଆ ନୁହେଁ, ଆପଣଙ୍କୁ ଜଣେଇଦେଲି।
ଚାଲ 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 ଚାଲ। କାର ବହୁତ ଦୂରରେ ଅଛି, ଚାଲ ଜଲ୍ଦି ଚାଲ, ଖରା ହଉଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 19087 ପୁରୀ କୋଣାର୍କ ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ପରେ ଆସିବ। यात्रीगण कृपया ध्यान दे, गाड़ी संख्या 26890 सिकंदराबाद एक्सप्रेस 4 नंबर प्लेटफॉर्म पर आ रही है। यात्रीगण, ଏଇଟା ହେଲା ହିନ୍ଦୀରେ। Your attention please, train number 60, ନାଇଁ ନାଇଁ ନାଇଁ, ହିନ୍ଦୀ ହେଲା। Your attention please, train number 76901 the riding on platform number 4. ଏମିତି କିଛି ଗୋଟେ ଥାଏ ଆଉ।
ବଢିଆ ଲାଗିଲା। ତାଳି ଗୋଟେ ହଉ, ତାଳି ଗୋଟେ ହଉ।
ସେଇଟା କ'ଣ?
ତାଳି ଜୋରେ।
ସେଇଟା ମିମିକ୍ରି ଯେଉଁମାନେ କରନ୍ତି ସେମାନେ କରେନି, ଆମେ ଗୋଟେ ଏମିତି ଶୁଣିକି କହିବା କଥା।
ନାଇଁ, କିନ୍ତୁ କ୍ରିଷ୍ଣା ବହୁତ ବଢିଆ ଲାଗିଲା।
ନାଇଁ, ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ଗୋଟେ କହେ ଯେ ଆଗରୁ ପୁରୁଣା ବସଷ୍ଟାଣ୍ଡ ଯେତେବେଳେ ଥିଲା, ଏବେ ତ ଗୋଟେ ପ୍ରକାର ହେଲାଣି, ଆଲାନ୍ସ ଆଗରୁ କରିବ ଯେ ଯେଉଁମାନେ ଭଞ୍ଜନଗର ବସ୍କୁ ଯିବା ଅପେକ୍ଷା କରି ଚାହୁଁଛନ୍ତି, ସେମାନେ 4 ନମ୍ବର ପଟେ ଯାଆନ୍ତୁ। ଗାଡ଼ି ନମ୍ବର 2468 ଚକାଡୋଳା ବସ୍ ଏକ୍ସପ୍ରେସ୍, ଚକାଡୋଳା ବସ୍ ଲାଗିଛି ଭଞ୍ଜନଗର, ଖଲିକୋଟ, ବ୍ରହ୍ମପୁର। ତାଙ୍କର ସେ ଗୋଟେ ଅଲଗା ପ୍ରକାର ଥାଏ।
ଏ ଯୋଉ କଳା କେମିତି ଶିଖିଲ ତମେ?
କଳା କ'ଣ କିଛି ଶିଖିବାର ନାହିଁ, କିଛି ଗୋଟେ ଜିନିଷ ଉପରେ ଇଣ୍ଟରେଷ୍ଟ ଯଦି ଥାଏ, ତାପରେ ଯଦି କରିବ ଭଲ ଲାଗିବ।
ଆଉ ଗୋଟେ ରୋଡରେ ଗାଡି ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଆଙ୍କରିଂ ହଉ, ନ୍ୟୁଜ ଆଙ୍କରିଂ ଦେଖେଇଲ।
ନ୍ୟୁଜ୍ ଆଙ୍କରିଂ ଯଦି କହିବା, କ'ଣ ବୋଲି କହିବି? ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ହଁ, ସ୍କ୍ରିପ୍ଟ ଫିକ୍ରିପ୍ଟ ଗୋଟେ।
ବେପରୁଆ ଗାଡ଼ି ଚାଳନା ପାଇଁ ରାଜରାସ୍ତା ଉପରେ ପଲଟିଲା ଦୁଇ ଚକିଆ ଯାନ। ନାଇଁ, ଏଇଟା ତ
ନାଇଁ, ଏମିତି ନୁହଁ। ତମେ ଯେମିତି ତମ ପରିଚୟ ଦେଇ କହିବ ନା ଆଉ। ନମସ୍କାର, ସନ୍ଧ୍ୟାର ବୁଲେଟିନକୁ ସ୍ୱାଗତ କରୁଛି, ଏମିତି କହିବ।
ଓହୋ ହୋ। ନମସ୍କାର, ଫଟାଫଟ ଧରାଧର ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ କ୍ରିଷ୍ଣା, ଆପଣମାନେ ଦେଖିପାରୁଛନ୍ତି ଏଇଟା। ନା।
ତମର ଗୋଟେ ଭିଡିଓ ଭାଇରାଲ ହେଇଥିଲା।
କୋଉଟା କହିଲେ?
ଯୋଉ ବେଙ୍ଗ ବର୍ଷା ଦିନିଆ ଇଏକୁ ନେଇକି।
ହଁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 17 ନିଖୋଜ, 3 ଉଦ୍ଧାର। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ। ଏଇଟା ତ
ହଁ, ଏଟା ଭଲସେ ଟିକେ କହୁନ।
ସେଟା ସେଟା ଥିଲା ବର୍ଷା ଯୋଗୁଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା।
ଦର୍ଶକମାନେ ଦେଖିବେ।
ପାଣିରେ ଭାସିଗଲେ 20 ବେଙ୍ଗ, 17 ନିଖୋଜ, 3 ଉଦ୍ଧାର। ସେପଟେ ମହାନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହଜାର। ଏଇଟା ଆଉ ମନେ ଅଛି ସବୁ।
ହଉ, ଆଜି ପାଇଁ ଏତିକି। ଆଉ ଟିକେ ପୁଣି ଦେଖା ହବା ହଣ୍ଟେଡ ଜାଗାରେ।
ଖାଇବା ଅଧାରୁ ମନେ ପଇଲା, ଭିଡ଼ିଓ ଟିକେ କରିଦେବା ଖାଉଛ ବୋଲି। ଏ ଦେଖୁନ, ଖାଇଲା ବେଳେ ବି ଫୋନ।
ଫୋନଟା କାନରେ ଏନି ଟାଇମ୍ ଲାଗିବ, ଏଟା ଜଏଣ୍ଟ ହେଇଯାଇଛି ଏଠି କଥା ସହିତ। ଫେଭିକଲ୍ ମାନେ କ'ଣ?
ସମସ୍ତେ ତ ଖାଇଲ ଗରମ, ଭାଇ ଖାଇଲେ ହିଁ ପଖାଳ।
ଏଇଠି ଦେଇଦିଅ ଟିକେ।
ମୁଁ ଲୁଣ ମାଗିଲି ବା, ଲୁଣ।
ନା, ସେ ଏଇଟା ମୁଁ ତରି ପଚାରିଲି ପରା।
ଡାଲି ଟିକେ ଆଣିବ, ଡାଲି। ମୋର ଲୁଣ ଦିଅ ବା।
ନା, ମୁଁ ସବୁ ଖାଉଛି।
ଏ ବାବୁ ଜଣକ ଆମର ରେଡି, ଆମର ଫ୍ରିରେ ଆଡ଼ଭର୍ଟାଇଜ କରାହବ।
ଭାଇ, କେମିତି ଅଛି ଖାଇବା?
ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ଅର୍ଥାତ୍ ଆମେ ଢେଙ୍କାନାଳରେ ବର୍ତ୍ତମାନ ଯାଉଛୁ, ସେଇ ଏଣ୍ଟ୍ରି ଗେଟ୍ ଭିତରେ ପଶିଲୁ। ଆମେ ସକାଳ 10:30ରେ 11ଟାରୁ ଆସିଥିଲୁ। ସେଇ ଯେଉଁ ଭାଇ ଆମର ଜଣେ ଆମକୁ ଯେଉଁ ଡାକିଥିଲେ, ଆମେ ତାଙ୍କରି ଘରେ ଥିଲୁ। ଖାଇ ପିଇକିନା ବର୍ତ୍ତମାନ ଆମେ ଯାଉଛୁ ସେଇ ଯେଉଁ ଯତନ ନଗର ରହିଛି, ହଣ୍ଟେଡ଼ ପ୍ଲେସ୍ ଯେଉଁଟା, ସେଇଠି ସୁଟିଂ ସାରିବୁ। ସୁଟିଂ ଆମର 12ଟାରୁ 12:30 ଭିତରେ ଆମେ ଷ୍ଟାର୍ଟ କରିବୁ। ସରୁ ସରୁ 2ଟା 2:30 ହେବ। ସାରିକି ଆମେ ରାତାରାତି ଭୁବନେଶ୍ୱର ଫେରିପାରୁ ବୋଲି ଯାହା ଭାବୁଛୁ। ତ ଆପଣମାନେ ଥାଆନ୍ତୁ ଆମ ସହିତ, ଆମେ ସେ ଜାଗାକୁ ଯାଉଛୁ। ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ଆମେ ଦେଖେଇବୁ, କେଉଁଠି କ'ଣ ଅଛି ନ ଅଛି ଟିକ୍ ନେଇକି ଆମେ ଦେଖେଇବୁ। ଆମେ ବର୍ତ୍ତମାନ ଯାଉଛୁ, ଦୀପକ ବାବୁ, ରାଜା ବାବୁ, ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ଗାଡ଼ିରେ। ଆପଣ ଥାଆନ୍ତୁ, ଲାଇନରେ ଥାଆନ୍ତୁ।
ତାର ଆଗ ମାଡ଼ି ଯାଇଥିବ।
ବର୍ତ୍ତମାନ ସେ ଜାଗାକୁ ଆମେ ଯାଉଛୁ, ଆଉ ଅଳ୍ପ ବାଟ ରହିଲା।
ଯାହାର ଅପେକ୍ଷାରେ ଆମେ ଥିଲୁ ଯେ ଢେଙ୍କାନାଳର ଯତନ ନଗର ରାଜା ମହାରାଜାଙ୍କର ବହୁ ପୁରାତନ ଘର।
ତାର ଅନ୍ତ ଘଟିବାକୁ ଯାଉଛି।
ସେଇଠି ରାଜ୍ୟ ସାରା ୟୁଟ୍ୟୁବରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ ସମସ୍ତେ କୁହନ୍ତି ହଣ୍ଟେଡ ପ୍ଲେସ୍, ଭୂତ ପ୍ରେତର ପ୍ଲେସ୍।
ଫାଇନାଲି ପହଞ୍ଚିଗଲୁ ହଣ୍ଟେଡ ଟୋକା ଟିମ୍। ଏବେ ଷ୍ଟାର୍ଟ ହବ ସୁଟିଂ।
ଖେଳ ହବ।
ଖେଳ ମାନେ କବାଡ଼ି ଖେଳିବ କି?
ଯାହା ହବ।
ହଉ ଭାଇ, ଟିକେ ଦେଖେଇ ଦିଅ, ମୋ କାମଟା ମୁଁ କରିବି।
ନିଶ୍ଚିତ ନିଶ୍ଚିତ ଭାଇ।
ଏଇ ଡରଟା କ'ଣ କହିଲ?
ଏଇ ଯୋଉ ବାରା ଫାରା।
199 ନା 99?
99, 99।
99।
ଓନ୍ଲି 99।
99।
ନା ନା ବାବା।
99 ନା।
ଭାଇ, ଭିଡ଼ିଓର ଟିକେ ସ୍ପିକର ମାନେ ଇଏ ଗୋଟେ କାଟିଦେବ ଆଉ।